ସୁନା ପୁଅ, ସୁନା ପୁଅ, ସୁନା ପୁଅ, ମୋ ଧନ, ମୋ ଗେଲୁ, ମୋ ଚିନୁ। ମୋ ଧନ। ଉଠ, ଉଠ। ଉଠି, ଉଠି ବେଟା। ଉଠି, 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 ଉଠି। ଧନ ବାପା, ସୁନା ବାପା, ଗୁଲୁ। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ, କହିଦିଅ। Hello friends, good morning, good morning, good morning. କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛେ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋ କୁନୁ ଧନ୍ୟ ସାଇ ବେଟା ନା ବେଟା, ମୋ ଧନ। ତ ସେଇଟା ଶୋଇକରି ଟିକେ ଆଜନି ଉଠି ପଡ଼ଲା ମୋ କୁନୁ, ତ ତାକେ ଟିକେ ମୁଇଁ ଧରିଛେଁ ନା ବେଟା। ପାପୁ କରିଛେ, ପାପୁ, ପାପୁ। ମୂଷା ଛୁଆ ଏଇଟା, ମୂଷା ଛୁଆଟା ଏଇଟା। ଉଠ ବେଟା, ଉଠ। ଏଟା ଉଲୁ ଉଲୁ କରିଦେମି ଯାଉଛେଁ। ପାପା ପକଲି ଛାନି ଦେବି, ତମେ ଖାଇଦେବ ଗୋ।
ଆଉ ସାଇର ବାପା ଇନୁ ଦେଖୁନ୍ ପକଡ଼ି ଛାନୁଛନ୍, ବନ୍ଧାକୋବି ପକଡ଼ି। ଆଉ ତେଲ୍ କଢ଼େଇ ବସେଇଥିଲି ନା, ତେଲ୍ ଗରମ ହେଇଗଲା ନା, ଏଇଟା ପକଡ଼ି ଛାନି ଦଉଛନ୍। ଆଉ ଦେଖୁନ୍, ପକଡ଼ି ବସିଛି। ଆଉ ଦେଖୁନ୍, ପକଡ଼ି ହେଇଗଲା, କୁନୁ ବେଟା ଆମ ଖାଉଛନ୍। ଆଉ ଏଇଟା କେନ୍ତା ଲାଗୁଛି ବେଟା ପକଡ଼ି କହୁଛି ବୋଲେ ମସ୍ତ ବୋଲଛି ଏଟା। ଆଉ ମୋ ଧନ ଟିକେ ଟିକେ କଥା ବି ଶିଖଲାନ। ଆଉ ଏଟା ମସ୍ତ ବୋଲି କେନ୍ତା ଆକ୍ଟିଂ କଲା ଆପଣମାନେ ଦେଖିଲେ। ଯେନ୍ଟା ଭଲ୍ ଲାଗ୍ବା ନା, ଏନ୍ତା ହାତେ ମସ୍ତ ବୋଲବା। ଆଉ ଏଟା ସେ ମୋଗଲି ଦେଖୁଛି, ମୋଗଲି ଟିକେ ଲଗେଇ ଦେଇଛେ। ଆଉ ସେଇଟା ମୋଗଲି ଦେଖି ଦେଖି ପକଡ଼ି ଖାଉଛି। ପକଡ଼ି ସାଙ୍ଗେ ଚଟନି ନାଇଁ ହେଲେ ମୋ ଧନ ନାଇଁ ଖାଏ। ଆଉ ଇଟା କିନି ଦୁଇ ବାପୁ ବାହାରି ଗଲେ ଯିବାର୍ ଲାଗି ଡୁଙ୍ଗୁରିପାଲି। ଆଉ ଏଟା ସାଇ ବେଟା ବି ଯିବା, ବାକି କିନି ମୁଇଁ ନାଇଁ ଯାଏଁ, ତାର୍ ବାପାର୍ ସାଙ୍ଗେ ଯିବା। ଆଉ ଜଣେ ବି ଯିବେ, ଭାଇ ଗୁଟେ, ତ ତାକେ ମଝିରେ ବସେଇକରି ନେବେ। ଆଉ ଏଇଟା କିନି ତାଙ୍କର୍ ସାର୍ଟ କିନି ଯେନ୍ ସାଇ ବେଟାଟା ଆଉ ତାର୍ ବାପାଟା ଏଇଟା ଯେନ୍ ପିସ୍ ଆନିଥିଲୁ ବରପାଲିନୁ, ସମ୍ବଲପୁରୀ ପିସ୍, ତ ସେଟା କିନି ନାଇଁ ଦେବାର୍ ତେଲ୍, ତ ଏଟା ଦେଇଯିବେ। ଆଉ ଏଇଟା କିନି ଦେଖୁନ୍, ସାଇ ବେଟା ପୁରା ବହୁତ ଖୁସ୍ ଯିବାର୍ ଲାଗି। କେନ୍‌କେ ଗୁଟେ ଯିବାର୍ ହେବା ନା, ବହୁତ ଖୁସି ହେଇଯାଏସି ସାଇ ବେଟା। ବାକି କିନି ମୁଇଁ ନା ଯିବାର୍ ଯେ କିନି ମତେ ଟିକେ ନା ଭଲ୍ ଲାଗ୍ବାର୍। ଯେନ୍ତା ହେଲେ ବି କିନି କହ, ଛୁଆ ଗୁଟେ ଲାଗି ମା ବହୁତ ଜରୁରୀ। ଆଉ ଏନ୍ତି ବି ତ କୁନୁ ହେଇଛି ମୋ ଧନଟା, ତ ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ତାର୍ ବାପା ବି ଏନ୍ତା ଅବହେଳା ନାଇଁ କରନ୍, ବାକି ବି ଟିକେ ଭଲ୍ ନାଇଁ ଲାଗେ, ମା ମନ୍ କାଁ କରବ କହ। ତ ଏଇଟା ସେ ତାର୍ ବାପାର୍ ସାଙ୍ଗେ ଯିବା, ଜଲ୍ଦି ପଲେଇ ଆଇବେ। ଆଉ ବହୁତ ଗୁଜୁର୍ ଗୁଜୁର୍ କଲା ପରେ କିନି ଏଇଟା ଆଜକା ଯାଉଛନ୍। ତ ଇ ଭିଡ଼ିଓଟା କିନି ଫ୍ରେଣ୍ଡସ୍, ରବିବାର ଦିନର ଭିଡ଼ିଓ ଏ। ବାକି କିନି ଭିଡ଼ିଓଟା ଟିକେ ଲେଟ୍ ହେଇଯାଉଛି, ଟିକେ କାଣା ବହୁତ ଲେଟ୍ ହେଇଯାଉଛି। ଆଉ ଗୁଟେ ଭିଡ଼ିଓ ଅପଲୋଡ଼ କରବା ନା, ଏନ୍ତା ଗୁଟେ ଗୁଟେ ଭିଡ଼ିଓ ମୋର୍ କାଣା ହେସି ଯେ 2 ଦିନ ପୁରା ହେଇଯାଏସି ଅପଲୋଡ଼ କରଲା ବେଲକେ, ନେଟ୍ ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ବୋଲି ମାନେ ଆଉ ଯେନ୍ ଭିଡ଼ିଓ ଥିସି ସେଟା କିନି ଯିବାର୍କେ ଫେର୍ ଲେଟ୍ ହେଇଯାଏସି, ତ ହେନ୍ତା ହେସି ନ। ଆଉ ସାଇ ବେଟା ଘରେ ଦେଖୁନ୍ ପଲେଇ ଆସ୍ଲେନ, ଆଉ ଖାଲି କିନି ମାପ ଟିକେ ତ ଦେଲେ ଆଉ ପଲେଇ ଆଇଲେ। ଆଉ ସାଇ ବେଟାକେ କିନି ନାଇଁ ନେଇଥିତି, ବାକି କିନି ମୁଇଁ କହିଲି କି ସାଇ ବେଟାକେ ଏଇଥର ଧରିକରି ଯ, ଆଉ ତାକେ ଧରିକରି ଯିମା ବୋଲିଥିଲି, ମୁଇଁ ବି ଯିମି ବୋଲିଥିଲି, ବାକି କିନି ନାଇଁ ଗଲିନ, ରନ୍ଧାବଢ଼ା କର୍ମି ଆଉ ତୁମେ ନେଇଯାଅ ଘାଏ ଲାଗି, ସେ ବି ତ ରହେସି ବୋଇଲି। ଆଉ ଗୁଟେ ଭାଇ ବି ତାକର୍ ସାଙ୍ଗେ ଗଲେ, ତ ସାଇ ବେଟାକେ ଧରିକି ନେଲେ, ତ ସେଥିର୍ଲାଗି ବୋଲିକରି ମୁଇଁ ନା ଗଲିନ। ଆଉ କିନି ଆରି ଥର କିନି ଫ୍ରେଣ୍ଡସ୍ ଏନ୍ତା ନୂଆଖାଇ ବେଲେ ଆପଣମାନେ ଦେଖିଥିବେ ବି ପିନ୍ଧସି ସେ ସାର୍ଟ ଗୁଟେ ସମ୍ବଲପୁରୀ।
ସମ୍ବଲପୁରୀର ମାନେ ଏନ୍ତା ସବଟା ଡିଜାଇନ୍ ହେଇଛେ, ରେଡ୍, ବ୍ଲାକ୍, ହ୍ୱାଇଟ୍ ଏନ୍ତା ସବଟା ପଡ଼ିଛେ, ତ ହେନ୍ତା ଟାଇପ୍ର। ତ କିନି ସେଟା ପୁରା ଏନ୍ତା ମୁଇଁ ସାର୍ଟ ଗୁଟେ ଦେଇ ଦେଇଥିଲି, ତ ସାର୍ଟର କଣ୍ଟାକ୍ଟ କରି ଆନବ ବୋଲିକରି କହିଥିଲି। ବାକି କିନି କେନ୍ତା କରି ସିଲେଇଥିଲି ଯେ ବାକି ଆନି ପୁରା ଛୋଟ୍ ହେଇଗଲା। ତ ପିନ୍ଧାଲି ଯେ ବି କିନି ପୁରା ଛୋଟ୍ ହଉଥାଏ, ମାନେ ପୁରା କିନି ଅଣ୍ଟା ତକର୍ ପୁରା ହଉଥାଏ, ପୁରା ଏନ୍ତା ପେଟ୍ ବି ଟିକେ ଟିକେ ଦିଶି ଯାଉଥାଏ। ହେତ୍କିରିଆଟା ହେଲେ ପିନ୍ଧାବେ କେଁ କହୁନ୍? ଆଉ କିନି କହ, ଯେନ୍ତା ହେଲେ ବି ସମ୍ବଲପୁରୀ କପଡ଼ା ଫେର୍ କେତେ ରେଟ୍ ହେ, ଟିକେ କି ଘିନବ ବେଲେ ବି କେତେ କେତେ ରେଟ୍ ପଡୁଛେ। ତ ସେଥିର୍ଲାଗି କିନି ବର୍ଷେ 6 ମାସ୍ ଯଦି ନାଇଁ ପିନ୍ଧବା ବେଲେ ହେଲେ ଇ ଲୁକ୍ ହେଲେ ଭଲ୍ ଲାଗ୍ବା କେଁ କହ, ଏତେ ଦାମ୍ ଦେବ ଆଉ। ତ ସେଥିର୍ଲାଗି ବୋଲିକରି ମୁଇଁ ବେଲେ କିନି ଛୁଆକେ ଧରିକରି ଯ ଯେ ତାକେ ମାପବେ ଭଲ୍ କରି, ଆର୍ ତୁମେ ବି ଥିବ ଆଉ ଟିକେ ବଡ଼୍ କରି କରି ଟିକେ କରବେ ବୋଲିକରି କହେବ ବଏଲି। ତ ହେଟା ଧରିକରି ଗଲି ସେ ବେଟାକେ। ଆଉ କିନି ମୁଇଁ କିନି କେଭୁ ଯ ଯ ବଲୁଛେଁ, ଫେର୍ ବି କିନି ଯିବାର୍ ନାଇଁ। ଆଉ ପୁରା କେତେ ଗୁଜୁର୍ ଗୁଜୁର୍ କଲି ସଥେ ଯେ ଆଜକା ଏଇଟା ଗଲି। ବହୁତ ଟେନସନ୍ ଲାଗ୍ସି ଘେ ଘେ ମତେ। ସେ ବାପାକେ କେନ୍ସି କଥା ବୁଝନ୍ ବି ନାଇଁ। ଘେ ଘେ ପୁରା ନା କହନ, ତାକର୍ ମନେ ମନେ ଯେନ୍ଟା ଜିଦି କରିଥିବେ, ଏଟା କରି ଧରିଥିବେ ନ, ଯେନ୍ କଥା ସେ ଯେବେ ଯିମି ବଲବେ, ସେବେ ଯିମି ବଲବେ। ହେନ୍ତି ବି ନିଜର୍ ସୁବିଧା କରିକି ସବୁବେଲେ ଯିମି ବେଲେ ନାଇଁ ହୁଏ। ଆଉ ହେନ୍ତି ଦେଖୁନ୍, ତାକର୍ ସୁବିଧାରେ ଯିବେ ଯେ କିଏ ନାଇଁ ବଏଲା। ବାକି ଦେଖୁନ୍, ନୂଆଖାଇ ପାଖ୍କେ ପଲେଇ ଆଇଲାନ, ଜଲ୍ଦି ଟିକେ କପଡ଼ା ନାଇଁ ଦେବ ବେଲେ କେନ୍ତା ସିଲେଇ ଦେବେ କହ? ତ ମୁଇଁ ହେଥିର୍ଲାଗି ବୋଲିକିରି ମୁଇଁ ସବୁ ଆଡ଼ଜଷ୍ଟ କରିନେମି, ତୁମେ ଯ ରେ ବୁଆ, ଜଲ୍ଦି କଲା ଟିକେ କପଡ଼ା ଦେଇଦେବ, କେତେବେଲେ ଲାଗ୍ବା, ଜଲ୍ଦି ପଲେଇ ଆଇବ ଯେ କପଡ଼ାଟା ସିଲେଇ ଦେବେ ହେଲେ। ଆଉ ଏନ୍ତି ବି ଆଜ୍ ନି ନୂଆଖାଇ ଲାଗି ଦେଖୁନ୍, ସମସ୍ତେ ପୁରା କପଡ଼ା ମାନେ ଇହାଚିନି ପ୍ରାୟ ସମସ୍ତେ ସମ୍ବଲପୁରୀ କପଡ଼ା ସିଲେଇ ସୁଲା ବଲସନ୍, ତ କେନ୍ତା କରି ଦେଇପାରବେ କହ ଜଲ୍ଦି ଆମକୁ? ତ ଜଲ୍ଦି ଟିକେ ଦେଇଦେଲେ ସେମାନେ ବି ସିଲେଇ ଦେମୁ ବଲବେ, ନାହେଲେ କିନି ଫିରେଇ ବି ଦେସନ୍, ନାଇଁ ହୁଏ ବୋଲିକରି। ତ ହେଇ କଥା କହି କହି ଆଜକା ପୁରା ମୁଇଁ ପାଗଲ ସଥେ। ଆଉ ଆଜ୍ ବୋଲି ନାଇଁ, ସେ ବହୁତ ଦିନ ହେଲାନ କିନି ମୁଇଁ କହି କହି ଅଥା। ତ ଆଜକା ସେ ମନୁଷଟା ବୁଝିଲି କେନ୍ତା କେନ୍ତା କରି। ଆର୍ ଏଟା ଗଲେ ଯେ ବୁଆ ନା କହନ ସଥେ, ଟେନସନ୍ ଟି ନୁହେଁ ସେ କେଁ ଫ୍ରେଣ୍ଡସ୍, ଆପଣମାନେ ହେଲେ କହୁନ୍, ଘିନି ବି ଘିନିଥିବେ, କେଡ଼େ ସୁନ୍ଦର ପିନ୍ଧମୁ ଉଣବୁ ବୋଲିକରି, ନାଇଁ ପିନ୍ଧଲେ ଭଲ୍ ଲାଗ୍ବା? ନାଇଁ ଘିନିଥିଲେ ବେଲେ ହଁ ବଲବେ। ଘିନିଥିବୁ କେଁ ହେଲେ ଯେ ନାଇଁ ପିନ୍ଧବୁ ବନେଇକରି କହ ତ? ତ ଇ ଲୋକ୍ ଟିକେ ତ ପଲେଇଗଲେ ବନେଇଦେଲେ ପିନ୍ଧବ। ତ ହେନ୍ତା କେତେ ବୁଝେଇ ବୁଝା କରି ତାହାକୁ ବଟାଲି ଗଲେ। ଆଉ ଯେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସଫା ସୁତର କରୁଛେଁ। ମୋର୍ ତ କାମ୍ ସରବାର୍ ନାଇଁ ରେ ବୁଆ କେତେବେଲେ ବି। ମୋର୍ ବୋଲି କାଣା, ଇହାଚିନ୍ ସମସ୍ତଙ୍କର ଏନ୍ତା ହିଁ ବିଜି ରୁଟିନ୍ ଥିବା। ଆଉ ଏଇଟା ସବୁ ଜାଲା ଜୁଲି ଝାରୁଛେଁ ମୁଇଁ ଯେତେ ପାରୁଛେଁ। ମୋର୍ ହାତ୍ କିନି ପୁରା ଚେଇଗଲାନ। ଆଉ ମୁଇଁ ଯେନ୍ଟା ବି କରସି ନା, ପୁରା ସେ କାମଟା ପୁରା ସାରବାର୍ ତକର୍ ହିଁ କରସି ବେଲଟା ଯେତେବେଲେ ମୋର୍ ମୁଡ଼କେ ଚଘିଥିସି କାମର ଭୂତ୍, ତ ମୁଇଁ ଇନେ ସବୁ ସାରି ଦେସି ତରେତି। ତ ଦେଖୁନ୍, ଏତେଟେ ଜାଲା ମୁଇଁ ଥାକି ଥାକି କରତି କିନି, ତ ସବୁକେ ଦେଖୁନ୍, ପୁରା ହଲ୍ ହେଲା ରୁମ୍ ରୁମା ସବୁ ଏଇଟା ଜାଲା ଝାରିଦେଲି। ବାକି ଟିକେ ଟିକେ ଫେର୍ କେନ୍ କେନ୍ ଅଛି ବେଲେ ମୋର୍ ହାତ୍ ପୁରା ଚିଗଲାନ ବେଲେ ସାଇରା ପାଖେ ଯାଉଛେଁ କହେମି, ସେ ଟିକେ ଟିକେ ଭଲ୍ କରି ଆଉ ଟିକେ ଟିକେ ରେତି ରେତି କରି ଝାରି ଦେବେ ବେଲେ ପୁରା ସଫା ହେଇଯିବା। ତ ଦେଖୁନ୍, ସବୁ ତ ସଫା ସୁତରା କରିଦେଲି। ଆଉ ଫ୍ୟାନ୍ଟା ଟିକେ ହିଟେଇ ଦେଲେ, ପୁଛି ଦେଇଥିଲେ ପାଏନ୍ କପଡ଼ା ଟିକେ କରିକି ରୁଦା କପଡ଼ା ଦି ଭଲ୍ ହେଇଥିତା। ବାକି ନା ପୁଛେନ ବୁଆ ନା ପାରେନ ଆରୁ। ତ ଏଇଟା ଦେଖୁନ୍, ମୁଇଁ କିନି ରାନ୍ଧି ବାଢ଼ି ତ ସାରିଲିନ, ଖାଲି କିନି ଏଇଟା କର୍ଲା ଚିପ୍ସ ଟିକେ ଛାନବାର୍ ଥିଲା। ତ ଏଇଟା କର୍ଲା କାଟି ଦେଇଥିଲି, ରଖିଥିଲି। ଆଉ କିନି ଏଇଟା ଆରାରୁଟ୍ ପାଉଡ଼ର, ବେସନ ଟିକେ ଦେଇକରି, ମସଲା ଗୁଣ୍ଡ ଗୁଣ୍ଡା, ନୁନ୍, ହଲ୍ଦି ଦେଇକରି ଏଇଟା ଟିକେ ଛାନି ଦଉଛେଁ। ଆଉ କାମ୍ କରିକରି ପୁରା ଅଥା ଲାଗିଗଲାନ ମତେ ସତେ। ଆଉ କିନି କେତେ ଗରମ ବି ଲାଗୁଥିଲା ଯେ ନା କହନ। ଫେର୍ ଅଛି ତେଲ୍। ଦେଖୁନ୍, ମୋର୍ କିଚେନ୍ କେତେ କେଚକେଚା ହେଇଛି ଯେ। ତ ସତ୍ କହେଲେ ଏଟା ମୁଇଁ କିନି କେଚକେଚା କରୁଛେଁ ବାଗିଲଟା। ତ ଏକେ ସାର୍ ସଫା କର୍ମିନ ବୋଲିକରି କିନି ଇଆଡ଼େ ସିଆଡ଼େ ଡବା ଟୁବା ବି ସବୁ ରଖି ରୁଖା ଦଉଛେଁ, ଏକେ ସାର୍ ସବୁ ସଫା ସୁତର କର୍ମିନ ବୋଲିକରି। ତ ଦେଖୁନ୍, ଆଉ ଏଇଟା କିନି ଆମର୍ ରୁମ୍ର ବାହାରେ ହଲ୍ ଟିକେ ଅଛେ, ସେନୁ ଏଇଟା ରେକ୍ ଅଛେ। ତ ଏଇଟା ବିଲେ ବହୁତ କେଚକେଚା ହେଇଥିଲା ରେ ବୁଆ ନା କହନ। ତ ସବୁକେ କିନି ଏଇଟା ମୁଇଁ ସଫା ସୁତର କରିଦେଲି, ପେପର୍ ମାନେ ବି ନୂଆ ନୂଆଟା ପକେଇଦେଲି। ଆର୍ ଯେନ୍ ଯେନ୍ଟା ଦରକାର ଏ ସବୁ ରଖ୍ଲି, ଯେନ୍ ଯେନ୍ଟା ଦରକାରୀ ଏ ସବୁକେ ପୁରା ବାହାର କରି କରି ଫିକି ଫୁକା ଦେଲି। ଆରୁ ଏଇଟା ଦେଖୁନ୍, ଖୁରିକିନା ବି ଥିଲା, ସବୁ ମାଜିଦେଲି। ଆଉ ଏଇଟା ଦେଖୁନ୍, ଡ୍ରେସିଂ ଟେବୁଲ୍ ବି ସବୁ ପୁଛି ପୁଛା ଦେଲି। ବହୁତ ଦିନ ପଡ଼ିଥିଲା, କେନ୍ସି କାମ୍ ବି ମୁଇଁ ନାଇଁ କରୁଥାଇ, ଏକେ ସାର୍ ନୂଆଖାଇ ବେଲେ କର୍ମି କର୍ମି ବୋଲିକରି। ତ ଡ୍ରେସିଂ ଟେବୁଲ୍ ବି ନାଇଁ ପୁଛୁଥାଇ ବହୁତ ଦିନ, ତ ଏଇଟା ପୁଛି ପୁଛା ଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ କିନି ଭଲ୍ କରି ଯଦି ସଫା ସୁତର ଟିକେ କରିଥିବ କିନି, ଲୁକ୍ ବି ଭଲ୍ ଲାଗ୍ସି, ମନଟା ବି ପୁରା ଭଲ୍ ଲାଗ୍ସି। କେଚକେଚା ହେଇଥିଲେ ଘର୍ ଦୁଆର କିନି ଭଲ୍ ନାଇଁ ଲାଗେ। ବାକି ନୂଆଖାଇ ଆସୁଛେ ବୋଲି ମୁଇଁ ସବୁକେ ଟିକେ ପକେଇ ପକା ଦେଇଥିଲି, ସତ୍ କହିଲେ ହେବା। ଆଉ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ଇଭିନିଂରେ ମୁଇଁ ବନେଇଛେ ଏଇଟା ଫୁଲକୋବି ପୁଟଲର ଚିପ୍ସ। ଆଉ ଯେ କିନି ପୁରା ରାଶି ରୁସା ଦେଇକରି, ଆଉ ରାଶି ଟିକେ ଦେବ ଆଉ ଚିପ୍ସ ଛାନବ ବୋଲେ ବହୁତ ଭଲ୍ ଲାଗ୍ସି। ଫୁଲକୋବି ଏମିତି ବେଲେ ତରକାରୀ କାଣା ରାନ୍ଧମି ବୋଲି ଛାନିଦେଲି। ଆଉ ଏଇଟା ଦେଖୁନ୍, ହେଣ୍ଡୁଆ ପାତଲଘଟା ଖଟା, ଆଉ ହେଣ୍ଡୁଆ ତ ମସ୍ତ ଲାଗୁଛେ ଇହାଚିନି ହେଣ୍ଡୁଆ ଖଟା। ଆଉ ଏଇଟା ଦେଖୁନ୍, ମୁଗ ଡାଲି। ତ ରନ୍ଧା ବଢ଼ା ସାରିଦେଲିନ, ଯାଉ ଫେର୍ ଯିମା ସାଇ ବେଟା ନିକେ।
ଏବେ କାଣା ଲଗେଇଦେଲୁ ନ? କିଏ ସେ ଭୂତ? ଭୂତ କାଟିଛୁ? ଏଇଠି ଅଛି କେଁ? ହେ ଦେ। ହେଦେ ଗୋଟେ ଭୂତ। ମେ କିଏ କାଟି ଦେଇଛନ୍ ବେଟା? ବାପା। ଏବେ ଚାଲ, ଅ ଲେଖମା ଚାଲ। ଖାଇସାରିଲେ କି? ଏ ବେଟା, ଫେର ରଖିଛ ଟିକେ ନୁ। ତ ଏଇଟା କିନି ଦେଖୁନ୍ ଫ୍ରେଣ୍ଡସ୍, ଦୁଇ ମା ପୁଅ ପାଠ ପଢ଼ୁଛୁଁ। ପାଠ ପଢ଼ୁଛୁଁ ବେଲେ କାଣା କି ରଙ୍ଗ ଦିଆ ଦୁଇ ଏନ୍ତା ସବୁ। ସାଇ ବେଟାକେ ଟିକେ ମୁଇଁ ମାନେ ଦେଖଉଥିସି, ଏ ଦେଖ ବେଟା, ଇ କଲର୍ ଏନ୍ତା କର୍, ସେନ୍ତା କର୍, ଇଟା କାଟି ଦଉଥିମି, ସେଟା କାଟି ଦଉଥିମି, ଇଟା ଦେଖ ବୋଲଥିମି। ତ ହେନ୍ତା କହନା, ତ ଛୋଟ ଅଛି, ଆଚିନି ବେଶୀ ଆଉ ପ୍ରେସର୍ ଦେବ କାଁ କହ ହେଲେ। ତ ସାର୍ ବି ମନା କରସନ୍, ଏଭୁ ଏନ୍ତା କିଛି ପଢ଼ାପଢ଼ି ଜୋର ଜବରଦସ୍ତି ନା କରବୁ, ତାର୍ ଟାଇମ୍ ହେଲେ ଅଟୋମେଟିକ୍ ତାକେ ବସାମା, ସେ ବି ବସବା ବୋଲସନ୍। ତ ସେଥିଲାଗି ମୁଇଁ ବି ବେଶୀ ପ୍ରେସର୍ ବି ନାଇଁ ଦିଏ। ଆଡ଼େ ଦେଖୁନ୍, ଗୋଲ ଗୋଲ ଏନ୍ତା ସେନ୍ତା ଅବଡ଼ ଜବଡ଼ ଏନ୍ତା କରିକି ତାକେ ଟିକେ ଟିକେ ବସାସି ଘାଏ ଘାଏ। ଆଉ ଛୁଆ ଲାଗି ବି ତ ଟାଇମ୍ ବାହାର କରାବାର୍କେ ପଡ଼ବା। ସବୁବେଲେ ଆମେ କାମ କାମ ବଏଲେ ଛୁଆକେ କେତେବେଲେ ଦେଖମା କହ? ତ ଛୁଆମାନଙ୍କର୍ ଲାଗି ବି ଟିକେ ଟିକେ ଟାଇମ୍ ବାହାର କରାବାର୍ କଥା। ଆଉ ଏତ୍କି ବେଲିଆ କିନି କହ, ପ୍ରାୟ ମୁଇଁ ସାଇ ବେଟାକେ ବହୁତ ଟାଇମ୍ ଦେସି, ତାର୍ ପାଖେ ପାଖେ ଥିସି, ତଲକେ ପଲେଇ ଆଏସି। ସେ ପ୍ରାୟ ତାର୍ ବାପାର୍ ସାଙ୍ଗେ ଥିସି କିନି, ତ ମୁଇଁ ବି ପଲେଇ ଆଏସି ତଲକେ। ଆଉ ଏଇଟା ସାଇ ଧନ ସାଙ୍ଗେ ଥିସି। ତ ହେନ୍ତି ହିଁ ମୋର୍ ଟାଇମ୍ଟା ପଲେଇ ଆଏସି। ଆଉ ସକାଲୁ ବେଲ୍ ବୁଡ଼ା ତକର୍ ଯାହା ବି ମାନେ ଟେନସନ୍ ଥିସି ନା, ସବୁ ମୋର୍ ଦୂର୍ ହେଇଆଏସି ମୋ କୁନୁ ପୁଅ ସାଙ୍ଗେ ଘାଏ ରହିଗଲେ। ତ ଦେଖୁନ୍ ମୋ କୁନୁ ଧନକେ, ମୋ କ୍ୟୁଟ୍, ମୋ ଚୁନୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। Tata friends, good night, bye bye.